ଇଏ ହେଉଛି ଆଜ୍ଞା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୋରଡ଼ା ଗ୍ରାମ। କୋରଡ଼ା ଗ୍ରାମର ବାପୁଜୀ କ୍ରିକେଟ କ୍ଲବ ଦ୍ୱାରା ଏଇ ବର୍ଷର ସୁନ୍ଦର ଆମର ବାପୁଜୀ କ୍ରିକେଟ କପ୍ 2026କୁ ସ୍ୱାଗତ କରୁଛୁ। ଆମର ବାପୁଜୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଇ ଯୋଉ ଆମର କୋରଡ଼ା ଗ୍ରାମର ଗ୍ରାଉଣ୍ଡରେ ଆଜି ଆମର କଲମଛୁଇ ଆସିଥିଲେ, ଯୋଉ ତାଲଚେର ମା ହିଙ୍ଗୁଳା ପୀଠରୁ। ଆଉ ବହୁତ ବଢିଆ ସୁନ୍ଦର ମ୍ୟାଚ୍ ମୁଁ ସକାଳେ ବି ଦେଖୁଥିଲି। ଶାନ୍ତି ବେଡ଼ାକୁ ମୁହଁ ତୋଡ଼ ଜବାବ ଦେଇଥିଲେ ସେମାନେ, 81 ରନ୍ ବନେଇଥିଲେ, ତାଙ୍କୁ ମଧ୍ୟ ସେ ଜବାବ ଦେଇଥିଲେ। ତାପରେ ନାଉପଦା ଟିମ୍ ଆସିଥିଲା, ନାଉପଦା ଟିମ୍କୁ ମଧ୍ୟ ଜବରଦସ୍ତ ବହୁତ ରୋମାଞ୍ଚକର ମ୍ୟାଚ୍ ହେଇଥିଲା ଆଉ 152 ରନ୍ ବନେଇଥିଲା ଆପଣ ଫାଷ୍ଟ ବ୍ୟାଟିଂ କରି, ଆଉ ନାଉପଦାକୁ ସେ ଜବରଦସ୍ତ ହରେଇ ଦେଲେ। ବର୍ତ୍ତମାନ ମାନସ ଭାଇକି କିଛି ପ୍ରତିକ୍ରିୟା ନେବି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମାନସ ଭାଇ, କେତେ ଖୁସି ଥିଲେ ଆଜି?
ଜୟ ମା ହିଙ୍ଗୁଳା।
YouTube channel
ବହୁତ ଖୁସି। ବର୍ତ୍ତମାନ ଆମେ ଏଠିକି ଆସିବା ପାଇଁ ବହୁତ ଖୁସି ଲାଗିଲା ଯେ ଆମେ ପହଞ୍ଚିକି ଏଠି ଖେଳିବା ପାଇଁ ଆମକୁ ଡାକିଥିଲେ କୁଟାବାଲା ଯେହେତୁ ବହୁତ ଖୁସି ଲାଗିଲା। ତାପରେ ଆମେ ଆଜି ଟିକେ ଲେଟରେ ପହଞ୍ଚିଥିବାରୁ ବି ଦୁଃଖିତ। ଆଉ ତାପରେ ଆଉ ଖେଳ ତ ବହୁତ ରୋମାଞ୍ଚକର ହେଲା, ଆମେ ବି ବହୁତ ଭଲ ଖେଳିଥିଲୁ ଆଉ ଆମ ଏଗନେଷ୍ଟ ବାଲା ବି ବହୁତ ଭଲ ଖେଳିଥିଲେ, ତା ଖେଳ ବହୁତ ଭଲ ଲାଗିଲା।
ତ ଆଜି କଣ କହିବେ, ଆମର କୋରଡ଼ା ଯୋଉ କି ଆମ ବାପୁଜୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯୋଉମାନେ ଆରେଞ୍ଜମେଣ୍ଟ କରିଛନ୍ତି, ଆମ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବେ ତ?
ବାପୁଜୀ କ୍ରିକେଟ ବାଲା ବହୁତ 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 ଧନ୍ୟବାଦ, ଯେହେତୁ ସେ ଆମକୁ ଏଠିକି ନିମନ୍ତ୍ରଣ କରିଥିବାରୁ।
ଆଉ ଆପଣଙ୍କ ଟିମ୍ ବି ବହୁତ ଶୃଙ୍ଖଳା ମୁଁ ଦେଖିଲି। ଆଉ ଆମର କୋରଡ଼ା ଗ୍ରାମକୁ ଆପଣମାନେ ଆସିଛନ୍ତି, ଆମ କୋରଡ଼ା ଗ୍ରାମବାସୀ ତରଫରୁ ଆପଣମାନଙ୍କୁ ବି ଧନ୍ୟବାଦ ଦଉଛୁ। ଆମ ବାପୁଜୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ତରଫରୁ ଆଉ ମୁଁ ଅବସରପ୍ରାପ୍ତ ସୈନିକ, ୟୁଟ୍ୟୁବର, ସିଙ୍ଗର ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଯାହା ଆମର ହିଙ୍ଗୁଳା ମାଟିରୁ ଆପଣମାନେ ଆସିଥିଲେ, ବହୁତ ଖୁସି ଲାଗିଲା ଆମ ଗାଁକୁ ଆସିଛନ୍ତି। ବୋଲ ମା ହିଙ୍ଗୁଳା କି, ବୋଲ ହିଙ୍ଗୁଳା ମା କି, ବୋଲ ଜଗନ୍ନାଥ ସ୍ୱାମୀ କି। ଧନ୍ୟବାଦ। ମୁଁ ୟୁଟ୍ୟୁବର ସୁନୀଲ କୁମାର, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୋରଡ଼ା ଗ୍ରାମରୁ। ଧନ୍ୟବାଦ, ଜୟ ଜଗନ୍ନାଥ।